ବଡ଼ ମା, ଗୋପାଳ ବାବୁ ହେଉଛନ୍ତି ବହୁତ ବିଶ୍ୱାସୀ ଲୋକ। କିଛି ଗୋଟେ ନିହାତି ହେଇଥିବ, ସେଇଥିପାଇଁ ବୋଧେ ଆସିନାହାନ୍ତି।
କ'ଣ ହେଇଛି ସେଟା ମୁଁ କହିଲି ପରା, ଆଉ କ'ଣ ଗୋଟେ ହେଇଥିବ ତୁ କ'ଣ କହୁଛୁ? ମୁଁ ବୁଝିଗଲି, ଏସବୁ ଆନିର ପ୍ଲାନ୍, ଆମକୁ ହଇରାଣ କରିବା ପାଇଁ ଗୋପାଳକୁ ସେଠୁ ହଟେଇଛି ସେ। ହଁ, ଆଉ ନା ତୁ ବି ସେଥିରେ ସାମିଲ ଅଛୁ। ଯାହାର ଯେମିତି ଇଚ୍ଛା ସବୁ କରିଚାଲ। ଖାଲି ମୋ ପୁଅ ଥରେ ଚାଲି ଆସୁ, ଦେଖିବ ଏ ଘରେ ମୁଁ ସମସ୍ତଙ୍କୁ ଏମିତି ସାଇଜ୍ କରିବି, ମୋ ନାଁ ନିଶାମଣୀ ନୁହଁ। ହଁ।
ଯାହା ଆସୁଛି କହିଦେଉଛୁ, ଯାହା ଆସୁଛି କରିଦେଉଛୁ।
ବଡ଼ ମା, ନିଅନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦିଅନ୍ତୁ, ଆରାମ ଲାଗିବ। ଆଉ ଗୋଟେ ଗ୍ଲାସ୍ ମୁଁ ଆଶା ଆଣ୍ଟିଙ୍କ ପାଇଁ ରଖିଛି। ଏଥିରେ ମୁଁ ମସଲା ମିଶାଇ ଦେଇଛି, ବଦହଜମି ପୁରା ଦୂର ହେଇଯିବ। ନିଅନ୍ତୁ।
ଭଲ ଭଲ, ବହୁତ ବଢ଼ିଆ। ଆଗ ନା ଚୋଟ ମାରିବୁ, ତାପରେ ଆସିକି ମଲମ ଲଗେଇବୁ। ଶୁଣ, ତମେ ରୁହ। ଶୁଣ, ତୁ ମୋ ଆଗରୁ ଯା, ଯା ଏଠୁ କହୁଛି।
ଯା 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 ଯା, ଦେ ଦେ ଦେ। ତୋ ହାତରୁ ନିଶା ପିଇବ? ଯା ସେଡ଼େ ଯା। ଆରେ କ'ଣ ନିଅ, ଦୁଇଟାଙ୍କ ତମର, ଗୋଟାଏ ପିଇବ, ତାପରେ ଏଇଟା ପିଇବ। ନିଅ। ଦେଖ ନିଶା, ଘଟଣାଟା କ'ଣ ହେଇଛି ମୁଁ ତ ଜାଣିନାହିଁ। ମୁଁ ଚେକଅପ୍ ସାରି ଘରକୁ ପଳେଇ ଆସିଲି, ମୋତେ ଟିକେ ଟାୟାର୍ଡ଼ ଲାଗିଲା, ମୁଁ ଟିକେ ଶୋଇପଡ଼ିଲି, ବୁଝିଲ। ତମେ ତ ଫୋନ୍ କରିଥିଲ, ମୁଁ ସେ ଫୋନ୍ ତ ରିସିଭ୍ କରିଥିଲି, ମୁଁ ତାକୁ ସିରିୟସ୍ ନେଲିନି। ମୁଁ ଭାବିଲି ବୋଧେ କ'ଣ ଯଦି ଅସୁବିଧା ହେଇଥିବ, ଆଉ ଥରେ ତମେ ଫୋନ୍ କରିଦେଇଥିଲେ ମୁଁ ତ ଉଡ଼ିକି ଯାଇ ପହଞ୍ଚିଥାନ୍ତି। ହଁ, ନିଅ ନିଅ, ପିଇଦେଲ, ପିଇଦେ। ହଁ, ଆଉ ଗୋଟେ।
ଗୋପାଳ ବାବୁ।
ଆଜ୍ଞା ସାର୍।
କ'ଣ ହେଇଛି? ଭାଉଜ ତମ ଉପରେ ଏତେ ଜୋର କାହିଁ ରାଗିଛନ୍ତି?
ସାର୍, ସେ କଥା କ'ଣ କି, ମୋର ନିଜର ଗୋଟେ ଛୋଟିଆ କାମଟେ ଥିଲା। ମୋତେ ଲାଗିଲା ବଡ଼ ମା ଆଉ ତାଙ୍କ ସାନ ଭଉଣୀଙ୍କୁ ମାର୍କେଟରେ ଟିକେ ଟାଇମ୍ ଲାଗିଯିବ, ସେଥିପାଇଁ ଗାଡ଼ିଟା ନେଇକି ପଳେଇଲି। କିନ୍ତୁ ଦେଖୁନାହାନ୍ତି, ମୋ ଲକ୍ଟା ବି ଏତେ ଖରାପ ଯେ ଗାଡ଼ିଟା ପଙ୍କଚର ହେଇଗଲା। କ'ଣ କରିବି କହିଲେ ସାର୍?
ତମ ନିଜ କାମ ଥିଲା, ପରେ କରିପାରିଥାନ୍ତ। ବର୍ତ୍ତମାନ ଭାଉଜ ଏତେ ରାଗିଛନ୍ତି ଯେ କହୁଛନ୍ତି ତମକୁ ଏଠୁ ବାହାର କରିଦେବା ପାଇଁ।
ସାର୍, ମୁଁ କୁଆଡ଼େ ଯିବି ସାର୍? କ'ଣ ସାର୍?
ଗୋପାଳ ବାବୁ, ହାତ ଯୋଡ଼ନ୍ତୁନି। ମୁଁ ଏତେ କୃତଜ୍ଞ ନୁହେଁ। ତମେ ମୋ ପ୍ରତି ଯେଉଁ ଉପକାର କରିଛ, ଏ ଜୀବନରେ କ'ଣ ଆଉ ଗୋଟେ ଜନ୍ମ ପାଇଲେ ବି ଶୁଝିପାରିବେନି। ତମେ ବ୍ୟସ୍ତ ହୁଅନି, ମୁଁ ଥିବା ପର୍ଯ୍ୟନ୍ତ ଏ ଘରୁ ତମକୁ କେହି ବି ବାହାର କରିପାରିବେ ନାହିଁ।
ଧନ୍ୟବାଦ ସାର୍।
ଭାଉଜ ରାଗିଛନ୍ତି, ତାଙ୍କୁ ମୁଁ ସମ୍ଭାଳିବି, ବ୍ୟସ୍ତ ହୁଅନ୍ତୁନି। ଚାଲ।
ଚାଲନ୍ତୁ ସାର୍।